ଉତ୍ତରପ୍ରଦେଶର ବିଭିନ୍ନ ଜିଲ୍ଲାରେ ଥିବା ପୂର୍ବ ପାକିସ୍ତାନ ତଥା ବର୍ତ୍ତମାନର ବାଂଲାଦେଶୀ ବିସ୍ଥାପିତ ପରିବାରଙ୍କୁ ବିଧିସମ୍ମତ ଭୂମି ଅଧିକାର ଦେବା କ୍ଷେତ୍ରରେ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଏହି ସମ୍ବେଦନଶୀଳ ପ୍ରୟାସ ଏହି ବିସ୍ଥାପିତ ପରିବାରଗୁଡ଼ିକ ପାଇଁ ଏକ ନୂଆ ଆଶାର କିରଣ ହୋଇଛି। ସେମାନଙ୍କୁ ସ୍ୱାଭିମାନର ସହ ବଞ୍ଚିବା ପାଇଁ ଏହା ଏକ ସୁଯୋଗ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ। ଏହା କେବଳ ପୁନର୍ବାସ ନୁହେଁ, ଏହା ଏକ ସାମାଜିକ ନ୍ୟାୟ। ଏହାକୁ ଏକ ଜାତୀୟ ଦାୟିତ୍ୱ ଭାବେ ଦେଖିବା ଉଚିତ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ। 1960ରୁ 1975 ମଧ୍ୟରେ ପୂର୍ବ ପାକିସ୍ତାନରୁ ବିସ୍ଥାପିତ ହୋଇ ଆସିଥିବା ହଜାର ହଜାର ପରିବାରକୁ ଉତ୍ତରପ୍ରଦେଶ ପିଲଭିଟ, ଲକ୍ଷ୍ମୀପୁର ଖେରି, ବିଜନୌର ଏବଂ ରାମପୁର ଜିଲ୍ଲାରେ ଅବସ୍ଥାପିତ କରାଯାଇଥିଲା। ପ୍ରଥମେ ଟ୍ରାନଜିଟ୍ କ୍ୟାମ୍ପ ଏବଂ ପରେ ବିଭିନ୍ନ ଗାଁରେ ଅବସ୍ଥାପିତ କରାଯିବା ସହ ଭୂମି ଆବଣ୍ଟନ କରାଯାଇଥିଲା। ହେଲେ ଏବେ ବି ଅନେକଙ୍କୁ ଏବେ ସୁଦ୍ଧା ଭୂମି ଅଧିକାର ମିଳିନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।